ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଘେରିଲେ ହଜାର ହଜାର ପୁରୁଷ ମହିଳା। ପ୍ରାପ୍ତ ସୂଚନା ଅନୁସାରେ କିଛିଦିନ ପୂର୍ବରୁ ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହାଙ୍କ ଭାଇ ପ୍ରକାଶ ଲୁହାଙ୍କୁ ରଥପୁର ରାସ୍ତାରେ ଅଟକାଇ ବିଜେପି ନେତା ସାନନ୍ଦ ମେହେର, ବିନକା କୁଇବାହାଲର ନୀତିଶ ଷାଣ୍ଢ ଓ 3ରୁ 4 ଜଣ ଅଜଣା ଯୁବକ ଜାତିଆଣ ଆକ୍ଷେପ କରି ବନ୍ଧୁକ ମୁନରେ ଆକ୍ରମଣ କରିବା ସହିତ ତାଙ୍କ ପାଖରୁ ଗୋଟିଏ ସୁନା ଚେନ୍ ଓ 3000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ବୀରମହାରାଜପୁର ଥାନାରେ ହୋଇଥିଲା। କିନ୍ତୁ ଅଦ୍ୟାବଧି ଆକ୍ରମଣକାରୀ ସାନନ୍ଦ ମେହେର, ନୀତିଶ ଷାଣ୍ଢ ଓ ଅନ୍ୟ ଯୁବକମାନଙ୍କୁ ଗିରଫ କରାଯାଇ ନଥିବାରୁ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଯାହାଫଳରେ ଆଜି ହଜାର ହଜାର ପୁରୁଷ ମହିଳା ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବୀରମହାରାଜପୁର ଥାନାରେ ପହଞ୍ଚିଥିଲେ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁବର୍ଣ୍ଣପୁରଙ୍କୁ ଆକ୍ରମଣକାରୀମାନଙ୍କୁ ଗିରଫ ଦାବିରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ତଦନ୍ତକାରୀ ଅଧିକାରୀ ତଥା ବୀରମହାରାଜପୁର ଉପଖଣ୍ଡୀୟ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ହେମନ୍ତ ରାଓ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁବର୍ଣ୍ଣପୁର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି। ସୁବର୍ଣ୍ଣପୁରରୁ ଶାନ୍ତନୁ କୁମାର କର୍ଣ୍ଣଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମହାରାଜପୁର କ୍ରିୟାନୁଷ୍ଠାନ କମିଟି ତରଫରୁ ଗୋଟେ ଦାବିପତ୍ର ଆମେ ପାଇଛୁ, ଏସ୍ପି ସାର୍ଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଆଉ ଏଇ ଦାବିପତ୍ର ଯାହା ଲେଖା ହେଇଛି, ଆମର 86 ନମ୍ବର କେସ୍ ଆମର ଏସ୍ଡିପିଓ ନିଜେ ତଦନ୍ତ କରୁଛନ୍ତି। ସେ ତଦନ୍ତକାରୀ ଅଧିକାରୀ ଅଛନ୍ତି ଆଉ ଇନଭେଷ୍ଟିଗେସନ୍ ଏବେ ଚାଲୁ ରହିଛି। ଆଉ ତଦନ୍ତରେ ଯାହା ପ୍ରମାଣିତ ହେବ, ଯିଏ ବି ଦୋଷୀ ପାଇବେ, ତାଙ୍କ ଏଗେନଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଁଟା ସାର୍, ନା?
କେ କେ ହରିପ୍ରସାଦ, ଆଡ଼ିସନାଲ ଏସ୍ପି।
ସାର୍।